କିଛି ଦିନ ପୂର୍ବେ ଭ୍ରୁଣ ହତ୍ୟା ପାଇଁ ନୟାଗଡ଼ ଜିଲ୍ଲା ସାରା ରାଜ୍ୟକୁ ହୁଲସ୍ତୁଲ କରିଥିଲା। ବହୁ ସଂଖ୍ୟାରେ ହତ୍ୟାର ଶିକାର ହୋଇଥିବା ଭ୍ରୁଣ ଉଦ୍ଧାର ହୋଇଥିବାରୁ ନୟାଗଡ଼ ମୁଣ୍ଡାଇଥିଲା କଳଙ୍କର ଟୀକା। ଠିକ୍ ସେହିପରି ଆଜି ନୟାଗଡ଼ ସଦର ଥାନା ଅନ୍ତର୍ଗତ ଜାମୁସାହିଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ସୂଚନା ମୁତାବକ, ରବିବାର ଦିନ 4ଟା ସମୟରେ ଗାଁର ଛୋଟ ଛୋଟ ପିଲାମାନେ ପୋଖରୀ ନିକଟରେ ଏକ 2 ଦିନର ସଦ୍ୟଜାତ ଶିଶୁକୁ କୁକୁର ଖାଉଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ସେଠାକୁ ଗାଁ ଲୋକଙ୍କ ସୁଅ ଛୁଟିଥିଲା। କୁକୁର ଛୁଆଟିର ମୁଣ୍ଡଟି ସମ୍ପୂର୍ଣ୍ଣ ଖାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ସ୍ପର୍ଶକାତର ଘଟଣାର ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଛୁଆଟି କାହାର, କୋଉଠୁ ଆସିଲା ଏବଂ ତାକୁ କିଏ ପକାଇଲା ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ବି ଏହାର କୌଣସି ସୁରାକ ପାଇନଥିଲା। ତେବେ ଛୁଆଟିକୁ ପୋଷ୍ଟମର୍ଟମ କରିବାକୁ ପଠାଇ ଦେଇ ଅନୁସନ୍ଧାନ ଜାରି ରଖିଛି ପୋଲିସ। ତଦନ୍ତ ପରେ ଘଟଣାର ରହସ୍ୟ ଜଣାପଡ଼ିବ ବୋଲି କହିଛି ନୟାଗଡ଼ ସଦର ଥାନା ପୋଲିସ।
ଛୋଟ ଛୋଟ ପିଲା ଗୁଡ଼ା କହିଲେ ଗାଁ ଭିତରେ ଗୋଟେ କୁକୁର ଆଣିକି ଗୋଟେ ପିଲାଟାକୁ ମୁଣ୍ଡଟାକୁ ଖାଇ ଦେଇକି ପୋଖରୀ କରରେ ପକାଇଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।